ନାବାଳିକା ଝିଅକୁ କଲେଜ ଆସୁଥିବା ରାସ୍ତାରେ ଯୁବକ ଟଣାଓଟରା କରିବା ଘଟଣାରେ ନାବାଳିକାର ମା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜନୈକା ନାବାଳିକା କଲେଜକୁ ତା ସାଙ୍ଗ ସହିତ ଆସୁଥିବା ବେଳେ ସେହି ଥାନା ଅଞ୍ଚଳ କନେବିଧା ପଞ୍ଚାୟତର ତିରୁଖିଆ ଗ୍ରାମର ଜନୈକ ଯୁବକ ବାଇକ୍ ଯୋଗେ ଆସି ବରି ବଜାର ନିକଟରେ ଅଟକାଇ ଟଣା ଓଟରା କରିଥିଲା। ଝିଅର ଚିତ୍କାର ଶୁଣି ଲୋକେ ଦୌଡ଼ି ଆସିବାରୁ ଯୁବକ ଜଣକ ନିଜର ବାଇକ୍ଟିକୁ ଛାଡ଼ି ସେ ଜାଗା ଛାଡ଼ି ଦୌଡ଼ି ପଳାଇଯାଇଥିଲା। ଖବର ପାଇ ପରିବାର ପକ୍ଷରୁ ନାବାଳିକାର ମା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଛି।
ତାଙ୍କର ସିଏ ମୋ ଯା ଝିଅକୁ ଉଠେଇ ନେଇଥିଲା। ତାଙ୍କର ହେଉଛି ତା ମା କାଲି ତାଙ୍କ ଘରକୁ ଆସିଥିଲା। ତା ମା ଆଉ ମୋ ଯା ତାଙ୍କର କ'ଣ ପାଟିତୁଣ୍ଡ ଲାଗିଛନ୍ତି। ସେ ଯେ ତା ବୋହୂକୁ ତାର ନେବା ପାଇଁ ତାର ଆସିଥିଲା, ତାର ତାଙ୍କ ଭିତରେ ଲାଗିଛନ୍ତି। ତାଙ୍କ ସହିତ ମୋର କୌଣସି ଇଏ ନଥିଲା। ମୋ ଝିଅ ଆଜି ସେ ତାଙ୍କର ଶତ୍ରୁତାକୁ ନେଇକି ମୋ ଝିଅ ଆଜି କଲେଜକୁ ଆସୁଥିଲା। ମୋ ଝିଅକୁ ଅଟକେଇକି ତୋତେ ଦେଖିନାହିଁ କହିକି ମୋ ଝିଅ ବିକଳର ଫୋନ୍ କରିକି, ତା ସାଙ୍ଗ ବି ତା ସାଥିରେ ଥିଲା, ଫୋନ୍ କରିକି କହିଲା, ମା ଏମିତି କଥା ମୋତେ କହୁଛି, ଆଉ ମୁଁ ତୋତେ ଦେଖିନେବି। ମୁଁ ଆସିକି ପହଞ୍ଚିଲା ବେଳେ ସେଣୁ ସେ ଅଟକିଛି ମୋ ଝିଅକୁ। ମୁଁ ଲାଇନ୍ରେ ରଖି କହିଲେ, ତୁ ସେଇଠି ଛିଡ଼ା ହ, ମୁଁ ଯାଇ ପହଞ୍ଚୁଛି। ମୋ କଥା ଶୁଣିକି ଗାଁ ଲୋକ ବି ସବୁ ଗ୍ୟାଦରିଂ ହେଇକି ଆଇଲେ। କହିଲେ ସମସ୍ତେ ଜଣେ ଦୋଷ କରୁଛି, ଅନ୍ୟ ଜଣେ କାହିଁକି ଦଣ୍ଡ ପାଇବ? ସେଇଠୁ ଗାଁ ଲୋକ ସମସ୍ତେ ଆସିଲେ। ସମସ୍ତେ ଆସିଲା ବେଳକୁ ସେ ମାର୍କୁଡ଼ା ଆଡ଼ୁ ଆସୁଥିଲା। ମୋତେ ଦେଖିକି ଗାଡ଼ି ଭାଙ୍ଗି ଚାଲିଯିବା ପାଇଁ ଚାହୁଁଥିଲା। ମୁଁ ଗାଡ଼ି ଆଗକୁ ଯେମିତି ଚାଲିଗଲି, ସେ ମୋ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କରିକି ଚାଲି ଯାଉଥିଲା। ମୁଁ ଗାଡ଼ି ଉପରେ ହାତ ପକେଇଲି, ସେ ଗାଡ଼ି ଛାଡ଼ି ଦେଇକି ଡିଆଁ ମାରିକି ପାଣି ଗିଆର ଚାଲିଗଲା।
କ'ଣ ଚାହୁଁଛ କ'ଣ?
ଚାହୁଁଛି, ମୁଁ ଉଚିତ ନ୍ୟାୟ ଚାହୁଁଛି। ମୋ ଝିଅ, ମୋ ନାବାଳିକା ଝିଅଙ୍କ କୌଣସି ଅସୁବିଧା ନ ହବ। ମୋ ଝିଅ ମୁଁ ଯେମିତି ସୁରକ୍ଷା ରହିବୁ, ମୋ ସ୍ୱାମୀ ଆମେ ସବୁ ସୁରକ୍ଷିତ ରହିବୁ। କାହିଁକି ନା ଆମେ ନିର୍ଦ୍ଦୋଷୀ ପ୍ରାଣୀ, ଏଥିରେ ଆମର କୌଣସି ଦୋଷ ନାହିଁ।
ଅଭିଯୋଗ କଲଣି?
ଅଫିସ ସାର୍ ଆସିଛି ଏଫଆଇଆର ଦେବାକୁ।